ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ପୁଣି ଆସିଗଲି ଆଉ ଥରେ ସେଇ ଡ୍ୟୁଟିକୁ। ତ ଚାଲନ୍ତୁ, ଏବେ ଗାଡ଼ି ବି ଆଣିକି ଲଗେଇ ଦେଇଛି। ତ ଆଉ ଗୋଟେ ଗାଡ଼ି ଏବେ ଲୋଡ଼୍ ଚାଲିଛି, ତାଙ୍କ ସରିଲା ପରେ ଆମ ଗାଡ଼ି ଲୋଡ଼୍ ହେବ। ଠିକ୍ ଅଛି। ଆଜି ପୁଣି ସବୁଦିନକା ଭଳିଆ ଆଜି ରବିବାର ବି ଡ୍ୟୁଟି ଅଛି। ଭାଇ, ବାହାରେ ଡ୍ୟୁଟି କଲେ, ମାନେ ଆଉ କାହା ପାଖରେ ରହିକି ଡ୍ୟୁଟି କଲେ ତ ଏଠି ରବିବାର ନା ସୋମବାର କିଛି ଛୁଟି ସେମିତି କିଛି ମିଳିବନି। ତ ଚାଲନ୍ତୁ, ଠିକ୍ ଅଛି, ଯାହା ବି ହଉ ତ କାମ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ, ଆଗେ ଲୋଡ଼୍ ସରିଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ସକାଳୁ ଖିଆ ହେଇନି, ଚା ଗୋଟେ ପିଇଦେବା। ସକାଳୁ ଟାଇମ୍ ହେଇପାରିଲାନି, ତ ଖାଇ ବି ହେଲାନି। ଗୋଟେ ଏବେ କେକ୍ ଖାଇକି ଚା ଟିକେ ପିଇ ଦେଉଛି। ବାଟରେ କେଉଁଠି ଟାଇମ୍ ମିଳିଲେ ଖାଇନେବି।
ପାନ 20 ଟଙ୍କା, ପାନ 20 ଟଙ୍କା।
ଚାଲନ୍ତୁ, ଖାଇସାର ସରିଗଲା। ମୁଁ ଆକ୍ଚୁଆଲି ଚା କେବେ ପିଏନି, ଆଜି ବାଧ୍ୟରେ ପଡ଼ିକି ପିଇଛି। ମାନେ ଭୋକ ବି ଲାଗିଲାଣି ଟିକେ, ସେମିତି ଭୋକ ଲାଗିଥିଲା। ଚା ବିସ୍କୁଟ୍ ଟିକେ ଖାଇଦେଲି, କେକ୍ ଗୋଟେ। କ'ଣ କରିବା, ବାହାରେ ରହିଛି ମାନେ ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ଏବେ ସବୁ ଆମର ଗାଡ଼ି ଦେଖନ୍ତୁ ଲୋଡ଼୍ ହେଇଗଲାଣି। ଦେଖନ୍ତୁ, ଏବେ ଯିବା ପାର୍ସଲ ନେଇକି। ଆଜି କୁଆଡ଼େ କେଉଁ ଲାଇନ୍ରେ ଯିବା ମୁଁ ଠିକ୍ସେ ଜାଣେନି, ଖାଲି ଏମିତି ଟିକେ ଶୁଣିବା ପାଇଁ ପାଇଥିଲି ଜଳେଶ୍ୱର ଲାଇନ୍ରେ ବୋଲି। ଠିକ୍ ଅଛି, ଚାଲନ୍ତୁ। ଦେଖ।
ଗୋଟେ ନୂଆ ମେମ୍ବର।
ଏ ଭାଇ ବି ଆମର ଗୋଟେ ନୂଆ ମେମ୍ବର। କ'ଣ ନାମଟା?
ମୋତେ ମାଇକ୍ରୋଫୋନ୍ ଗୋଟେ ଦିଅନ୍ତୁ।
କ'ଣ ନାମଟା?
ବସନ୍ତ ନାୟକ, pro player.
Pro player ବସନ୍ତ ନାୟକ। ଠିକ୍ ଅଛି, ତାଙ୍କର ଭାଇ ଏଇ ଗାଡ଼ିରେ ସେ ଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଭାଇ କେଉଁ ଲାଇନ୍ ତୁମର?
ଆମର ଆଜି ଅଛି ରୂପସା ଅଛି, ହଳଦୀପଦା ଅଛି, ନଳବାର ଅଛି, ସାନୁଆ ଅଛି। ମୁଁ ବିଶ୍ୱ ବ୍ରହ୍ମାଣ୍ଡ ବୁଲେ।
ରାସ୍ତାଟା ଆପଣ ଯେଉଁ ଯେଉଁ ରାସ୍ତାରେ ଯାଉଛନ୍ତି ସେଟାର କେମିତି, ମାନେ ରାସ୍ତା କେମିତି, କେନ କିସ କହିବେ?
ଯେତେ ଆଡ଼େ ଅଛି ମୁଁ ସବୁଆଡ଼େ ଆଜି ବୁଲେ। ରାସ୍ତା ୱାନ୍ସ ଗାଡ଼ି ପଶିଲା ପରେ ବ୍ୟାକ୍ ହେଇପାରୁନୁ ଭାଇ।
ବ୍ୟାକ୍ ହେଇପାରୁନି?
ବ୍ୟାକ୍ ହେଇପାରୁନୁ। ଆଉ ସେ ରାସ୍ତା ଯେମିତି ହେଉଛି ଭାଇ, ଅଧା ରାସ୍ତା ପହଞ୍ଚିଲା ତଳି ପାଟ ନାଇଁ ଫାଇ ସବୁ କଥା ହେଉଛି।
ଆପଣ ଟିକେ କଫି ପିଇକି ଯାଆନ୍ତୁ।
କଫି ପିଇବାନି, ଏଇନା ପିଇନେ କଷ୍ଟମର ସହିତ ବି ଆମର ବେତାଳ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା। ରେମୁ ଛକ ପହଞ୍ଚିଯିବୁ। ଏଇଟା ଆମର ସେକେଣ୍ଡ ଡେଲିଭରି। ଫାର୍ଷ୍ଟ ଡେଲିଭରି ବେଳେ ଭିଡ଼ିଓ କରିପାରିଲିନି ଆଉ, ତ ସେମିତି ଟିକେ ଫୋନ୍ ଆସିଥିଲା ତ କଥା ହେଉଥିଲି, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ଏଇଟା ଅର୍ଡ଼ର କରିଥିଲେ ଭାଇ, ଏଇଟା ରିଟର୍ଣ୍ଣ ହେବ। ଏଇଟା ତାଙ୍କ ରିଟର୍ଣ୍ଣ ଅଛି।
ଆସି ବାହାରେ ଠିଆ ହେଇଛି। ଆଉ ଭଲ କ'ଣ କରୁଛ ନା, ଆମ ଘରକୁ ଆସ, ଆମ ଘର କେହି ନାହାନ୍ତି।
କିଛି କଷ୍ଟମର ଅଛନ୍ତି ଭଲ।
ରାସ୍ତା ବାହାରିକି ଆସିକି ଏଡ଼େ ସୁନ୍ଦର ଠିଆ ହେଇଛି।
ଇଏ ଆମର ଭଲ କଷ୍ଟମର।
ଯିବ ନାହିଁ ଲକି।
ତାର ଗୋଟେ ପାର୍ସଲ ଅଛି, ବଜାଜର ପ୍ରେସର କୁକର୍, ଓପନ୍ ଡେଲିଭରି ଅଛି। ପାର୍ସଲ ଦିଆ ହେଇଗଲା, ଏବେ ଯିବା। ପହଞ୍ଚିଗଲୁ ଆମେ ହଳଦୀପାଳ ମାର୍କେଟ। ତ ଏଇଠି ଗୋଟେ ଡେଲିଭରି ଅଛି। ଏଇଟା ଓପନ୍ ଡେଲିଭରି କି? ଇଏ ବି ଓପନ୍ ଡେଲିଭରି। ଚାଲନ୍ତୁ ଦେଖିବା।
କାଲି ଗୋଟେ ଆଣିଥିଲି।
ଲଗେ କାଇଁ?
ପାଣି ପିଇଲେ ସେଇଠି।
ହଁ।
ଏଇ ପାର ହେଇକି ଆଇଲେ।
ତିନି ଟାଇମ୍ ବାହାରିବ।
ଏଇଟା ଗୋଟେ ଦେଖନ୍ତୁ ଲଗେଜ ଆଜି ପୁଣି ଗୋଟେ ଆସିଛି। ଗତକାଲି ବି ଏଇଭଳିଆ ଲଗେଜ ଗୋଟେ ଆସିଥିଲା। ଦୀପ ଭାଇ ଏଇଠି ଭାତ ହେକା ଖିଆଯିବ।
ଏବେ ଆସିଛୁ ଦୀପ ଭାଇ।
ଆଜି ଲେଟ୍ ବି ବହୁତ ହେଇଗଲାଣି। ଆଜି ଚାଲନ୍ତୁ ଦୀପ ଭାଇ ଘର ଖାଇଦେବା। ଠିକ୍ ଅଛି, ଚାଲନ୍ତୁ ଖାଇସାରେ, ଖାଇବା ଭିତରେ ବି କଥା ହେବି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆଳୁ ବିଲାତି ସୋରିଷ ଦେଇକି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ପତୁଆଟା। ଶାଗଟା ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି ମାଛ ଝୋଳଟା, ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ହେଇଛି ମାଛ ଝୋଳଟା। ଦି ଭାଇ ଖାଇବା ଆରମ୍ଭ କରିସାରିଲେ, ଏବେ ମୁଁ ଖାଇବି। ମାଉସୀ ଆମର ରାନ୍ଧିଛନ୍ତି ଆଜି। ବହୁତ ଭଲ ଲାଗୁଛି ମାଛ ଝୋଳ। ବହୁତ ଦିନ ପରେ ଏମିତି ଆମ୍ବୁଲ ଦେଇ ଖଟା ମାଛ ଝୋଳ।
ତୁ ଏଇଠି ପଳେଇ କି ଭାତ ରଖିଯିବୁ, ମୁଁ ଏଇଠି ପଳେଇଛି, ଭାତ ଖାଇକି ଯିବି। କଥା କହିବୁ ନା କେନେ? ମାଛ ଆଜି କରୁଛୁ, ଆଣିଲା କତିରୁ ମତେ ମାରୁଛୁ, 4 ଦିନ ମାଛ ଖାଇଥାନ୍ତା।
ପିଆଜ।
ଖାଇସାରେ।
ଏବେ ଏଠି ଖିଆ ସରିଗଲା, ଏବେ ଯିବା। ଲିପନ ଭାଇ ଆସିନାହାନ୍ତି ଏବେ ସୁଦ୍ଧା, ସେ ଯାଇଛନ୍ତି ତାଙ୍କ ଘରକୁ ଖାଇବା ପାଇଁ। ଏବଂ ତାଙ୍କୁ ଏବେ କଲ୍ କରିବା। ଏଇଟା ଚନ୍ଦନ ଭାଇ ଘର, ସେ ପଛ ବ୍ଲୁ କଲର୍ ଘରର।
ଖାଲି ଟାଙ୍କି ଟିକେ ଆଗକୁ ଗଲା ପରେ ଡାହାଣ ପଟେ।
ଏବେ ଯିବା। ଏଇଟା ଚନ୍ଦନ ଭାଇ ଘର ଗାଁ ଏଇଟା।
ଏ ପିଙ୍କ କଲର ଯାହା ଦିଆହେଇଛି ଟାଙ୍କି ପାଖରେ ଯେ ଘରଟା, ସେଇଟା ରୁମଟା।
ଚାଲନ୍ତୁ ଏବେ ଯିବା ସେ ଛକ ଯେଉଁଠି ଚନ୍ଦନ ଭାଇ ଛାଡ଼ିଥିଲେ, ସେ ଛକକୁ ଯିବା। ସେଇଠୁ ଚନ୍ଦନ ଭାଇ ଆସିଥିବେ। ଆସିକି ହେଇଗଲେ ଖାଇକି, ଏବେ ଯିବା।
ଘର ଖାଇବା।
କ'ଣ?
ପୁରା ପେଟ ଫୁଲ। ବର୍ତ୍ତମାନ ନିଦ ଆସିଯାଉଛି, ଶୋଇ ପଡ଼ିବା।
ଘର ଖାଇବାର ମଜା ଅଲଗା। କ'ଣ ଖାଇଲ ଲିପନ ଭାଇ?
ମାଛ ଝୋଳ, ମାଛ ଜଣା, ମାଛ ଭଜା, ଭାତ।
ଲିପନ ଭାଇ ବି ମାଛ ଝୋଳ ଖାଇଛନ୍ତି, ଆମେ ବି ମାଛ ଝୋଳ ଖାଇଛୁ। ଠିକ୍ ଅଛି, ଯିବା ଆଗ ଛକରେ ଟିକେ ଛିଡ଼ା ହେବା। ତାପରେ ଘର ରୋଷେଇ, ମାଆଙ୍କ ରୋଷେଇ ତା ମଜା ଅଲଗା। ହୋଟେଲ ରୋଷେଇ ଆଉ ଘର ରୋଷେଇ ଭିତରେ ବହୁତ ଫରକ। ଠିକ୍ ଅଛି, ଚାଲନ୍ତୁ ଯିବା। ହରିପଦାରୁ ଯାଉଛୁ ଜଳେଶ୍ୱର। ତ ଭାଇ, ମୁଁ ଯେଉଁ କହୁଥିଲି କି ମାଆଙ୍କ ହାତ ରୋଷେଇ ମଜା ଅଲଗା, ଭାଇ ବିଶ୍ୱାସ କରିବେନି। ଆଉ ଗୋଟେ କଥା କହୁଛି, ମୁଁ ଆକ୍ଚୁଆଲି ଭାଇ ବାହା ହେଇଯାଇଛି, ସ୍ତ୍ରୀ ହାତ ରୋଷେଇ ଭଲ, ନହେଲେ ମୋ ଠିକ୍ ଅଛି ଭାଇ, ସ୍ତ୍ରୀକୁ ବି ସମ୍ମାନ ଦେବା ଦରକାର। ସ୍ତ୍ରୀ ହାତ ରୋଷେଇ ବି ଭଲ, ମାଆଙ୍କ ହାତ ରୋଷେଇ ବି ବହୁତ ଭଲ। ଠିକ୍ ଅଛି, ଚାଲନ୍ତୁ ଭାଇ, ଏବେ ଯିବା ଜଳେଶ୍ୱର ପହଞ୍ଚେ, ପୁଣି ବାଟରେ କଥା ହେବା। ଦେଖନ୍ତୁ ହଳଦୀପାଳ ମାର୍କେଟ, ତାଙ୍କ ଦୋକାନ ପାରିବେନି।
ଏବେ ଆସି ଅଫିସ୍ ପହଞ୍ଚିଗଲେ। ଏବେ ଡ୍ୟୁଟି ସରିଲା, ଯିବା, ଟାଇମ୍ ଫାଇମ୍ ଲେଖିଦେଇକି ଯିବା। ହଁ, ଆଜିକା ପାଇଁ ଏତିକି। ପହଞ୍ଚିଯାଇଛୁ। କିଛି ରିଟର୍ଣ୍ଣ ପାର୍ସଲ୍ ଥିଲା, ତ ସେସବୁ ଏବେ ଅନଲୋଡ଼ ଚାଲିଛି। ଦେଖନ୍ତୁ, ତ ତାକୁ ଏବେ ଅନଲୋଡ଼ ଚାଲିଛି। ଦେଖନ୍ତୁ, କାଲିକା ପାଇଁ ପାର୍ସଲ ମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଗାଡ଼ି ଆସିଛି, ଆଉ ଆସିନାହିଁ। ଆଉ ଗୋଟେ ଗାଡ଼ି ପୁଣି ପରେ ଆସିବ। ଏସବୁ ମାଲ ଆସିଛି। ଏସବୁ ଦେଖନ୍ତୁ, ଏସବୁ ଭାଇଙ୍କର ବର୍ତ୍ତମାନ ଡ୍ୟୁଟି ଚାଲିଛି। ଇଏ ହେଲେ କ'ଣ ନାମ କି? ଇଏ ସିପୁନ ଭାଇ। ଠିକ୍ ଅଛି। ଯିବା ରୁମ୍କୁ, ଗାଡ଼ି ରଖିଦେବା, ଗାଡ଼ି ରଖିଦେଇ ପୁଣି ଯିବା। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ଲାଷ୍ଟ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।